ଚଳଚଞ୍ଚଳ ରଥ ଖଳା, ଜୋରସୋରରେ ଚାଲିଛି ତିନି ରଥର ନିର୍ମାଣ କାମ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ବା ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ପୁରୀ ରଥଖଳାକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଗତକାଲି ବିବାଦ ଉପୁଜିଲା, ସମସ୍ୟାର ସମାଧାନ ବି ହେଲା ଏବଂ ଏହାରି ଭିତରେ 3 ଘଣ୍ଟାର ରଥ ନିର୍ମାଣ କାମରେ ବିଳମ୍ବ ବି ହେଲା, ଅଟକି ରହିଲା ରଥ ନିର୍ମାଣ କାମ। ବର୍ତ୍ତମାନ କ'ଣ ଚାଲିଛି?
ନିଶ୍ଚିତ ଜାଗୃତି, ଆପଣ ଜାଣିଛନ୍ତି ଯେ ପରମ୍ପରା ମୁତାବକ ଦେବସ୍ନାନ ପୂର୍ଣ୍ଣିମା ଦିନ ଚାରି ନାହାକା ଉଠାଯାଇଥାଏ। ତେଣୁ ଗତ ବର୍ଷ ମଧ୍ୟ ଆମେ ଦେଖିବା ପାଇଥିଲୁ ଯେ ଚାରି ନାହାକା ଉଠାଯିବା ପାଇଁ 7 ଦିନ ପୂର୍ବରୁ ଦେଢ଼ା ମଜୁରୀ ବା ଓଭର ଟାଇମ୍ ପ୍ରଦାନ କରାଯାଇଥିଲା ବିଶ୍ୱକର୍ମା ମହାରଣାମାନଙ୍କୁ। ସେଇଭଳି ଭାବେ ବିଶ୍ୱକର୍ମା ମହାରଣା ମାନେ ଡିମାଣ୍ଡ କରିଥିଲେ, ଓଭର ଟାଇମ୍ ଡିମାଣ୍ଡ କରିଥିଲେ, କିନ୍ତୁ ତାଙ୍କୁ ଓଭର ଟାଇମ୍ ଦିଆଯାଇନଥିଲା, ଯାହାଫଳରେ ସେମାନେ ଅଡ଼ି ବସିଥିଲେ, ପାଖାପାଖି 3 ଘଣ୍ଟା ଧରି କାମ ବନ୍ଦ କରିଦେଇଥିଲେ। ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଗଲା ଏବଂ ଆଜି ଓଭର ଟାଇମ୍ କାମ ଚାଲିଛି। ଆପଣ ଦେଖିପାରୁଥିବେ ପାଖାପାଖି ସକାଳ 8ଟା ସମୟରୁ ଆଜି କାମ ଚାଲିଛି। ଯେହେତୁ ଆଜି ଦଣ୍ଡା ଅନୁକୂଳ କରାଯିବ, ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ରଥ ନିର୍ମାଣ କାର୍ଯ୍ୟର ଆଜି ହେଉଛି ପ୍ରାରମ୍ଭିକ କାର୍ଯ୍ୟ ଶେଷ ହେବ। ଆମ ସହିତ ତାଳଧ୍ୱଜ ରଥର ମୁଖ୍ୟ ମହାରଣା ନରସିଂହ ମହାପାତ୍ର ଅଛନ୍ତି, ତାଙ୍କଠାରୁ ଜାଣିବା ଯେହେତୁ ଚାରି ନାହାକା ଆଉ ଗୋଟିଏ ଦିନ ପରେ ଉଠିବ ପରମ୍ପରା ଅନୁଯାୟୀ, ଆଜି କିଭଳି ଭାବେ କାର୍ଯ୍ୟ ଅଗ୍ରଗତି ହେଇଛି, ଦେଢ଼ା ମଜୁରୀ ମଧ୍ୟ ଆପଣଙ୍କୁ ପ୍ରଦାନ କରାଯାଇଛି।
ଏ ଦେଢ଼ା ମଜୁରୀ ପାଇଁ ଆମେ ଆଗରୁ ତାଙ୍କୁ ଆପତ୍ତି କରିଥିଲୁ। ଆମର ସ୍ନାନ ପୂର୍ଣ୍ଣିମା 7 ଦିନ ପୂର୍ବରୁ ଏଇଟା ହେବା ପାଇଁ, ଏଇଟା ସବୁ ବର୍ଷ ମଧ୍ୟ ସେୟା କରାଯାଉଛି। କାହିଁକି ନା ଆମର ଏଇ ଯେଉଁ ବର୍ଷା ହୁଏ, ବର୍ଷା ସକାଶେ କାମ ପଛେଇଯାଏ, ସେ ସକାଶେ ଆମେ ସକାଳ ଆବଶ୍ୟକ। ତାପରେ ଏଇ ବର୍ଷ ଯେଉଁ ରୁଦ୍ର ଏଇଭଳିଆ ଯେଉଁ ଭଳିଆ ଖରା, ତଳେ ଠିଆ ହେଇ ହେଉନି, ଉପରେ ଖରା ତଳେ ସମ୍ଭାଳି ପାରୁନାହାନ୍ତି। ଲୋକଙ୍କୁ କହିଲେ ଲୋକ 5 ମିନିଟ୍ ଆଣିକି ଅଧଘଣ୍ଟା ଆସି ବହୁଛନ୍ତି, ତାଙ୍କ ଦେହରୁ ଝାଳ କମୁନି। କାହାକୁ କେମିତି କହିବୁ ଆମେ କାମ କରିବା ପାଇଁ? ଆମେ ତ ମଣିଷ ଜନ୍ମ ପାଇଛୁ ନା, ତେଣୁ ଏଇ ହିସାବରେ କାମ ପଛେଇ ଯାଇଛି। ଏଇ ପଛେଇବା ସକାଶେ ଆମେ ଆଗରୁ 7 ଦିନ ପୂର୍ବରୁ କରିଥିଲୁ ଯେ ବର୍ତ୍ତମାନ ଆମକୁ ଦେଢ଼ା ଦିଆଯାଉ, ଦେଢ଼ା ନ ଦିଆହେଲେ ଏଇ କାମ ସରିପାରିବନି। ଚାନାକା ଡେରା ହେବା ବହୁ ଅସୁବିଧା।
ନିଶ୍ଚିତ 4 କୋଟି ଓଡ଼ିଆଙ୍କର ସମସ୍ତଙ୍କର ଆପଣଙ୍କ ଉପରେ ବିଶ୍ୱାସ ଅଛି, କାରଣ ଏତେ ବଡ଼ ବଡ଼ ରଥ ନିର୍ମାଣ କରୁଛନ୍ତି ଆପଣ। ଆଜି କିଭଳି ଭାବେ କାମ ଅଗ୍ରଗତି ହେଇଛି, କାରଣ ଆଉ ଗୋଟିଏ ଦିନ ପରେ ଦେବସ୍ନାନ ପୂର୍ଣ୍ଣିମା?
ବର୍ତ୍ତମାନ କାମ ଅଗ୍ରସର ଆମର ବର୍ତ୍ତମାନ ଯେଉଁ ଚାଲିଛି, ଦଣ୍ଡା କାମ ସବୁ କମ୍ପ୍ଲିଟ୍ ସରିଛି। ବର୍ତ୍ତମାନ ଅଖ ଚକ ଲାଗି ହେଇ ବର୍ତ୍ତମାନ ଆମର ସେଠି ଆମର ସବୁ ମେଣ୍ଢି ଲାଗିଯାଇଛି। ତାପରେ ବର୍ତ୍ତମାନ ଦଣ୍ଡା ହେଲା, ମେନ୍ କାମ ହେଲା ଚଢ଼ିବା। ବର୍ତ୍ତମାନ ଦଣ୍ଡା ମଧ୍ୟ ବର୍ତ୍ତମାନ ଲୋକମାନେ ସବୁ ନେଇକି ଚଢ଼େଇଲେଣି। ଦଣ୍ଡା ଚଢ଼ିବ ଆଜି। ଦଣ୍ଡା ଚଢ଼ିକି ଅନୁକୂଳ ହେଇସାରିଲା ପରେ ଗୋଳେଇ ହେବ। ଗୋଳେଇ ସାରିଲା ପରେ କଣ୍ଟା ବସିବା ପାଇଁ ଚେଷ୍ଟା ଚଲେଇଛୁ। କେମିତି ଚଞ୍ଚଳ ଗରଗରା ପ୍ରସ୍ତୁତ ହେଇକି ଥୁଆ ହେଇଛି, ଚାରିନାକା ତା ଆଗରୁ ସରିକି ଥୁଆ ହେଇଛି।
ଗରଗରା ପ୍ରସ୍ତୁତ, ଚାରି ନାହାକା। ହଁ, ତାହେଲେ ଏବେ ତାହେଲେ କାମ ଦ୍ରୁତ ଗତିରେ ଚାଲିଛି ଦେଢ଼ ମଜୁରୀ ପରେ।
ଏଇଭଳିଆ ଦୌଡ଼ା ମଜବୁତ ଚାଲିଛି ଯେ, କିନ୍ତୁ ୟା ଦେହରେ ଆଉ ଅନ୍ୟ କାମ ସବୁ ଆମର ବସିଗଲାଣି। କାରଣ 25 ତାରିଖରେ ରଥ, ଦୁନିଆ କାମ ବାକି ରହିଲାଣି, ହଣା କାମ ଦୁନିଆ କାମ ବାକି ରହିଲାଣି। ଏଇ ଯେଉଁ ଖରା ହେଉଛି, ଲୋକମାନଙ୍କ ଆତ୍ମା ଚାହୁଁନି କାମ କରିବା।
ନିଶ୍ଚିତ ଯାହା ହେଲେ ମହାପ୍ରଭୁଙ୍କ ନିର୍ଦ୍ଦେଶ।
ଯାହା ହେଉଛି ଏଠି ସବୁ ମହାପ୍ରଭୁଙ୍କ ନିର୍ଦ୍ଦେଶ, ମହାପ୍ରଭୁ ଯାହା କରିବେ ତାହା ହିଁ ହେବ। ଆମେ ଚେଷ୍ଟା କରୁଛୁ।
ଆମ ସହିତ ଭୋଇ ସର୍ଦ୍ଦାର ମଧ୍ୟ ଅଛନ୍ତି, ଆମେ ତାଙ୍କଠାରୁ ଜାଣିବା। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣଙ୍କର, କାରଣ ଦଣ୍ଡା ବସିବ, ଦଣ୍ଡା ପରେ ଗରଗରା ବସିବ, ଗରଗରା ପରେ ଚାରି ନାହାକା, ବହୁତ କଷ୍ଟକର କାର୍ଯ୍ୟ।
ଜୟ ଜଗନ୍ନାଥ। ଆମର ଏଇନେ ଚକରେ ବନ୍ଧ ନାଗିଗଲା। ବନ୍ଧରେ ମେଣ୍ଢି ନାଗି ସାରିବା ପରେ ଆମେ ଏଇନେ ଦଣ୍ଡା ମହାପ୍ରଭୁଙ୍କର ଅନୁକୂଳ ହେଇସାରିବା ପରେ ଆମେ ଏଇନେ 77 ଭୋଇ ସେବକ ରଥ ଉପରକୁ ଦଣ୍ଡା ଉଠେଇବୁ, ତାପରେ ଗରଗରା ଉଠେଇବୁ। କାହିଁକିନା ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମାରେ ଚାରିନାକା ଉଠେ, ସେଥିପାଇଁକା ମହାପ୍ରଭୁଙ୍କର ଏ କାର୍ଯ୍ୟ ଚଳଚଞ୍ଚଳ ହେଇ ଚାଲି ରହିଛି।
ନିଶ୍ଚିତ ପକ୍ଷରେ। ତଥାପି ଆଉ କିଭଳି ଭାବେ ଚାରି ନାହାକା ଉଠାଯିବା ପୂର୍ବରୁ ଆଉ କୌଣସି ପ୍ରତିବନ୍ଧକ ନାହିଁ ତ?
ନା, କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ, କାହିଁକିନା ମହାପ୍ରଭୁଙ୍କ କାର୍ଯ୍ୟ ନିଜେ ମହାପ୍ରଭୁ ତାଙ୍କ କାର୍ଯ୍ୟ ସେ ନିଜେ କରୁଛନ୍ତି। ମହାପ୍ରଭୁଙ୍କର କୌଣସି ପ୍ରକାର ଅସୁବିଧା ରହିବ ନାହିଁ, ଠିକ୍ ସମୟରେ ମହାପ୍ରଭୁଙ୍କର କାର୍ଯ୍ୟ ସରିବ।
ନିଶ୍ଚିତ ପକ୍ଷରେ ଆପଣ ଜାଗୃତି ଶୁଣୁଥିଲେ ଯେ ସଠିକ ସମୟରେ କାର୍ଯ୍ୟ ଚାଲିଛି। ଯେହେତୁ ଆଉ ଗୋଟିଏ ଦିନ ପରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମାରେ ଯେଉଁ ପରମ୍ପରା ରହିଥାଏ ଚାରି ନାହାକା ଉଠାଯିବା କାର୍ଯ୍ୟ, ସେ ଚାରି ନାହାକା ମଧ୍ୟ ପ୍ରସ୍ତୁତ ହେଇ ରହିଛି, ଗରଗରା ପ୍ରସ୍ତୁତ ହେଇ ରହିଛି। କେବଳ କାର୍ଯ୍ୟ ରହିଛି ଯେ କିଭଳି ଭାବେ ଦଣ୍ଡା ଯାଇକିରି ଚକ ଓ ଅଖ ଉପରେ ପଡ଼ିବ।